ସାଇଡ଼୍ରେ ଆମର ମଶାଣି ଅଛି, ସେ ସାଇଡ଼୍ରେ, ସେଥିପାଇଁ ଆମକୁ ବେଶୀ ଡର ଲାଗୁଛି। ଇଏ ଗୋଟେ, ତା ସେପଟେ ଆହୁରି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରିନିଅନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସେଠି ଅଛି ନା କଣ? ଦେଖୁନୁ, ମୋତେ ଦେଖାହେଉଛି ଦୁଇଟା ଗୋଡ଼ ଥିଲା ଭଳିଆ। ଆକ୍ଚୁଆଲି ଏଇ ସାଇଡ଼୍ରେ ଆମର ମଶାଣି। ମୁଁ ଟିକେ ମେକଅପ୍ ନେଇ ଯାଇଥିଲି, ଭିଡ଼ିଓ ବନାଉଥିଲି, କିନ୍ତୁ ମୋତେ ତପେଇ ଡାକିଲା, ମୁଁ ଏବେ ପଳେଇ ଆସିଛି। ଟୋଟାଲ୍ ଏରିଆଟା ଏପଟେ, ମାନେ ଏଇ ସାଇଡ଼୍ରେ ଆମର ମଶାଣି ଅଛି, ସେଇ ସାଇଡ଼୍ରେ ଯିବା ଏବେ। ଆଉ ମୋ ସହିତ ବି ମୋ ସାଙ୍ଗ ପିଲା ଅଛନ୍ତି, ଆଗରେ ଚାଲୁଛନ୍ତି। ସିଏ ଆଗେ ଆଗେ ପଳେଇଛି କୋଳି ଖାଇବା ପାଇଁ, ମାନେ ଅଧିକ ଭାଗ ତାର ପଡ଼ିବ। କୋଳି ନାହିଁ। କଇଁଆ।
କଇଁଆ ଅଛି, କଇଁଆ ନେବା, ସେଥିରେ କଣ ଅଛି?
ଇସ୍, କେତେ ବଡ଼ କଇଁଆ ଗଛଟେ! କୋଉଠୁ ଆଣିବୁ? ଦିଟା ପଡ଼ିଥିଲା। ମିଛ କଥା କାହିଁକି କହୁଛୁ କଣ? ଆଜ୍ଞା, ହୁଁ, ଏଇପଟେ ବା ଥିଲା ଗଛ। ଏବେ ଆମେ ଜଙ୍ଗଲ ଭିତରେ ପଶିଗଲୁ। ଏଇଠି ପୁରା ଟୋଟାଲ ଏଇବା ସବୁ ଆମ୍ବ ଗଛ। ଏଇଠି ପୁରା ଆମର ମଶାଣି। କ'ଣ ହେଲା? କ'ଣ ହେଲା? କୋଳି ନାହିଁ? ତାମାନେ ଏଠିକି ବି କୋଳି ପାଇଁ ଆମେ ଆସିଥିଲେ। ଏ ଯୋଉ କ'ଣ ଗୋଟେ କହୁଥିଲି ତ, ସେଇଠୁ ଗଲାବେଳକୁ କଇଁଆ ନେଇଯା। ଓ। ପୋଖରୀ ଯିବା ଚାଲେ। ମାଲୋ, ମତେ କେବେ ଡର ଲାଗେନି, ମୁଁ ଷ୍ଟ୍ରଙ୍ଗ। ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା। ହୁଁ, ନିହାତି। ଚାଲ ଚାଲ, ଆମେ ବର୍ତ୍ତମାନ ଏଠୁ ଫଟୋ ଉଠେଇ ଉଠେଇ ଆଉ ମୋର ବ୍ଲଗ୍ ବନେଇ ବନେଇ ଏଠୁ ଯିବୁ। କେଉଁଠି ତାର ଅଛି? ଓହୋ, ସେଠି। ହୁଁ। ଚାଲ। ବାପରେ, ଏଠିକି ମୁଁ ଆସିଲେ ମୋର କିଛି ବି ହୁଏନି, କିନ୍ତୁ ମୁଁ ବି ଏତେ ଆସେନି, ଦିନେ ଅଧେ ଆସେ। କିନ୍ତୁ ମୋ ସହିତ ଯେଉଁମାନେ ଆସିଛନ୍ତି ନା, ସେମାନଙ୍କର ରାତି ହେଲେ ଜ୍ୱର ବାହାରିବ, ସେମାନେ ଟିକେ ଡରିଯାଆନ୍ତି। ପୋଖରୀରେ ପାଣି କମ୍ ଅଛି ନା କ'ଣ? ଆ ମାଲୋ।
ମନ୍ଦିର ଯିବା ପଦ୍ମ କଇଁବି।
ହେଇଠି। ଓ।
ମନ୍ଦିରଟା ହେଇଠି ଯିବା।
ନା ମ, ଆଉ କୋଉଟା, ଆଉ କୋଉଟା। ହେଇ, ଏଇଠି ରହିଲା ଆମ ପୋଖରୀ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଏଇଠି ଗୋଟେ ଛୋଟ ଝରଣାଟେ ଥିଲା, କିନ୍ତୁ ଏବେ ଏଠି କେତେଟା, ଏକ, ଏଠି କେତେଟା ପୋଖରୀ ଅଛି? ଚାରିଟା। ଏବେ ଏଠି ଚାରିଟା ପୋଖରୀ ଅଛି। ଇଏ ଗୋଟେ, ତା ସେପଟେ ଆହୁରି ଅଛି। ସେପଟେ ସବୁ ବୁଦା ଆଉ ବିଲ। ଏ ସାଇଡ଼୍ରେ ଫୁଲ ହେଇଛି।
ଫୁଲ ସବୁ କଇଁଚ ଫୁଲ ନା କଦଳୀ ପୋଖରୀ।
ଗୋଟେ ଦିଟା ଫୁଲ ଅଛି ଜମା।
ଏଇଟା ପଦ୍ମ ପୋଖରୀ।
ପଦ୍ମ ପୋଖରୀ ଜମାରୁ ଗୋଟେ ଦିଟା ଫୁଲ ଅଛି। ଆଉ ଏଇପଟେ ହେଇ ମାଛ ଧରୁଛନ୍ତି ସମସ୍ତେ। ଏଇ ସାଇଡ଼୍ରେ ହେଇ ଏଟା ଗୋଟେ, ଏଇଟା ଗୋଟେ, ଆଉ ସେଇ ସାଇଡ଼୍ରେ ଗୋଟେ ପୋଖରୀ, ସେଟା ଗୋଟେ, ଆଉ ଏଇଟା ଗୋଟେ। ବୁଝିଦବ ମତେ। ଏଇଠି ମୋ ପାଦ ତଳେ କେତେ ଝାଟି ମାଟି। କିଛି ହବନି, ଚାଲ। ଓହୋ, ସେଠି ଦିଟା, ଏଠି ଦିଟା ପୋଖରୀ ନା? ମୁଁ କେବଳ ସେଇ ଦିଟା ଦେଖିଥିଲି, ଏଠି ଦିଟା ଦେଖିନି। ହେଇ ମୋ ବ୍ୟାଗ୍ରେ ଏପଟେ ସବୁ ବିଲ, ବିଲରେ ପାଣି ବି ହେଇଯାଇଛି। ଏଇଟା ବା ଜାମୁ ଗଛ।
ହଁ ହେଇବା, ଏଇଟା ଗୋଟେ ପୋଖରୀ। ଏଇଠି ଫୁଲ ଅଛି, ଏଇଠି ଟିକେ ଫୁଲ ଅଛି ନା। କଦଳୀ କେମିତି ଚାରିପଟେ ଅଛି, କଦଳୀ ଗଛ ପୁରା ଚାରିପଟେ, ବଢ଼ିଆ ଲାଗୁଛି। ଏଇ ସାଇଡ଼ରେ ବି ପୁରା ବିଲ। ଆଉ ଏଇଠି ତ ମୋତେ ବେଶୀ ଏଇ ପୋଖରୀଟା ଭଲ ଲାଗିଲା, କାରଣ ତା ଚାରିପଟେ ପୁରା କଦଳୀ ଗଛ ଅଛି ଆଉ ଏଇ ପୋଖରୀରେ ଟିକେ ଫୁଲ ଅଛି। ଏ ମାଲୋ, ଏଠି ଗାତ ଅଛି ବେ। ହେଇ ଗାତ ପୁରା ଗୁମ୍ଫା ଦେଖାଯାଉଛି ବି। ମାଲୋ ବୋଉଲୋ, ଏଇଟା ଜାମୁ ଗଛ, ଜାମୁ ଗଛ ନା? ହଁ, ଏଇଟା ଜାମୁ ଗଛ। ଏଇଠି ଗୋଟେ ପିଜୁଳି ଗଛଟେ ପୁରା ଶୋଇଯାଇଛି, ବସିଲା ପରିକା ହେଇଛି ଚେୟାର ଏଠି। ଇଆଡ଼େ ତ ପୁରା ବଣ ବୁଦା। ଏବେ ଏଇଠୁ ପୁଣି ଆମେ ଯାଉଛୁ ଘରକୁ, ଆଉ ଯିବାନି ସିଆଡ଼େ, ଖାଇବା ବେଳ ହେଇଗଲାଣି। ଘରେ ପୁଣି ମୋ ବୋଉ ଅପେକ୍ଷା କରିଥିବ ମୋତେ, କୁଟିଦେବ ନହେଲେ ଘରକୁ ଗଲେ। ଚାଲ ଯିବା। ଆଲୋ, ମୁଁ ଏଇ ଗୁମ୍ଫା କତିରେ ଗଲାବେଳକୁ ଭାରି ଡର ଲାଗୁଛି କିନ୍ତୁ। ଏ ପାଣିରେ କିନ୍ତୁ ଗୋଟିଏ ବି, ମାନେ ଏଇ ପୋଖରୀରେ ଗୋଟିଏ ବି ଫୁଲ ନାହିଁ। ସେଇଟା ହିଁ ସବୁଠାରୁ ଟିକେ ଭଲ ଲାଗିଲା। ଆଉ ସେଠି କ'ଣ ଛାଇ ଅଛି, ବସିବା ପାଇଁ ଭଲ ଥଣ୍ଡା ଥଣ୍ଡା ପବନ ଦେଲା। ଏ ଘରକୁ ପଳେଇବା। ହେଇ ଏଇଟା ଯୋଉ କ'ଣ ଲାଜୁକୋଳି ପତ୍ର ହେଇ ଏଇଟା, ଓ ଲାଜୁକୋଳି ଲତା। ଖାଲି ଏଇଟାକୁ ଛୁଇଁ ଛୁଇଁ ସେ ଲାଜେଇ ଯିବ। ଏଇ ପୋଖରୀରେ ବହୁତ ସାରା ଫୁଲ ଫୁଟେ, ହେଲେ ଏଥର ମୁଁ ଦେଖୁଛି କାହିଁ ଫୁଲ ନାହିଁ। ଚାଲ ଯିବା। ତବେ କଇଁଆ କଇଁଆ କ'ଣ ହେଲା?
ଆଙ୍କୁରି ବସ୍ତାଟେ ମୁଁ ଦେଖି।
ଓ ହଁ ବେ, ଏଇଠି ତାର ମୋର ମନେ ପକେଇ ଦେଉଛି ସେ କେତେବେଳେ ମୁଁ ଝୁଣ୍ଟିକି ଏଠି ପଡ଼ିବି। କଇଁଆ ଏବେ ହେଇନଥିବ ବି ନା? ହୁଁ। ଏବେ ଆମେ ଚାଲିଲୁ କଇଁଆ ପାରିବା ପାଇଁ। ଜୋରଦାର ଖିଲାଡ଼ି ତ ପାଇଁ ପାରିବି କଇଁଆ। କ'ଣ ହେଲା? ତୁ ପାରେ, ମୁଁ ଖାଲି ଗୋଟେଇବି। ଏଇଟା ଅଛି ଗୋଟିଏ କଇଁଆ ଆମ ହାତ ପାହାନ୍ତାରେ। ଚାଲ ଯିବା, ମୁଁ ଯାଉଛି ଘରକୁ ଶୀଘ୍ର ଶୀଘ୍ର, ଖାଇବା ଟାଇମ୍ ହେଇଗଲାଣି, ନହେଲେ ମୋ ବୋଉ ମୋତେ କୁଟିଦେବ। ଯାଇକିନା ଖାଇଦେବା ଭାତ।